ସାର୍, ମୁଁ ଜଣକୁ ବହୁତ ଲଭ୍ କରୁଛି, ହେଲେ ମୋତେ ବହୁତ ୱେଟ୍ କରିଛି, ହେଲେ ସିଏ ମୋତେ କଥା ଦେଇଛି ମୋ ସହ ସାରା ଜୀବନ ରହିବା ପାଇଁ। ଆମେ ଦୁହେଁ ଦୁହେଁଙ୍କ ଲଭ୍ କରୁ, କେହି ବି କାହାକୁ ଛାଡ଼ି ରହିପାରୁନୁ। ହେଲେ ଆମେ ଆମ ଫ୍ୟାମିଲି ମୋ ମ୍ୟାରେଜ୍ କରିବାକୁ ବାରମ୍ବାର ଜିଦି କରୁଛନ୍ତି। ମୁଁ କ'ଣ କରିବି ସାର୍? ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ। ମୁଁ ମୋ ମନ ଭିତରେ ବହୁତ କଷ୍ଟ ଅନୁଭବ କରୁଛି, ବହୁତ କାନ୍ଦିବା ପାଇଁ ପଡ଼ୁଛି। ପ୍ଲିଜ୍ ହେଲ୍ପ କରନ୍ତୁ, ପ୍ଲିଜ୍ ସାର୍, ମୋ ନମ୍ବର ଦିଅନ୍ତୁ, ମୋତେ ଲେଖିଛନ୍ତି ସେ ଭାଇଙ୍କ। ଆକ୍ଚୁଆଲି ମୁଁ ଏବେଠୁ ନାଁ କାହାକୁ ବି ମେନସନ୍ କରୁନି, ବଟ୍ ଦେଖନ୍ତୁ, ଆପଣ ଚାଟ୍ କରୁଛନ୍ତି, ବହୁତ ଭାଇ ଭଉଣୀମାନଙ୍କର ପ୍ରୋବ୍ଲେମ୍। ବଟ୍ ଏଇଟା ଗୋଟେ ଜିନିଷ ଯେଉଁ କହିଲେ ଯେ ମୁଁ ଜଣକୁ ବହୁତ ଭଲ ପାଉଛି ଆଉ ମୋତେ ଘରଠୁ ମୋତେ ବାଧ୍ୟ କରୁଛନ୍ତି ମ୍ୟାରେଜ୍ କରିବା ପାଇଁ, ମୁଁ ଏଇଠି କ'ଣ କରିବି? ସିମ୍ପଲ୍ କଥା, ସବୁଠୁ ସାଧାରଣ ଜିନିଷ, ଯଦି ଶକ୍ତି ଅଛି ଗୋଟେ ମଣିଷର ତ ଶକ୍ତି ଦେଖେଇବା କଥା। ଯେତେବେଳେ ମନେ କରନ୍ତୁ ଆପଣଙ୍କ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଆସିଲା, ଆପଣ ଗୋଟେ ଜାଗାକୁ ଛିଡ଼ା ହେଇଛନ୍ତି, ଆପଣ ପଛରେ ବାଘ ଧାଉଁଛି, ତ ଆପଣ କ'ଣ କରିବେ? ସେତେବେଳେ ଯେତେ ଶକ୍ତି ଅଛି ନା, ଧାଇଁକି 100% ଆପଣ ସେଇ ଜାଗାକୁ ଜୀବନ ବିକଳରେ ଆପଣ ଚେଷ୍ଟା କରିବେ। ଆପଣ ଯେତେ ଶକ୍ତି ଅଛି ସବୁ ଏଫର୍ଟ ଲଗାଇଦେବେ। ତ ଆମ ଭିତରେ ଯେତେବେଳେ ଆମ ଶକ୍ତି ଥାଏ, କେତେବେଳେ ଜଣାପଡ଼େ? ଯେତେବେଳେ ଆମର ଲାଇଫ୍ର ପ୍ରୋବ୍ଲେମ୍ ଆମକୁ ଫେସ୍ କରିବାକୁ ପଡ଼େ ଆଉ ସେଇ ଟାଇମ୍ରେ ଆମକୁ ସେଇ ଶକ୍ତିଟା ବାହାର କରିବା ଦରକାର। ଯେତେବେଳେ ଆପଣ ଯଦି କହୁଛନ୍ତି ମୋତେ ମୁଁ ଜଣକୁ ବହୁତ ଭଲ ପାଉଛି, ବହୁତ ଲଭ୍ କରୁଛି, ଜୀବନ ସାରା ଦୁଇ ଜଣ ଦୁଇ ଜଣଙ୍କୁ କଥା ରହିବି, ତ ଏଇଠି କ୍ୱେଶ୍ଚନ୍ କ'ଣ ପାଇଁ ଆପଣ ମାଇଣ୍ଡରେ ଆସିଲା ଯେ କ'ଣ କରିବି? ସିମ୍ପଲ୍ କଥା, ଯଦି ମନେ କରନ୍ତୁ ଆପଣ କାହାକୁ ବି ଲଭ୍ କରୁଛନ୍ତି, କାହାକୁ ଭଲ ପାଉଛନ୍ତି, କାହାକୁ ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ଚାହୁଁଛନ୍ତି, ଯଦି ଆପଣ ଏଜ୍ ଠିକ୍ ଅଛି, ତ ମୁଁ କହିବି ଦୁନିଆର କିଏ ଆପଣଙ୍କୁ ହଟେଇ ପାରିବେ ନାହିଁ। ଏଇଟା ଲିଗାଲ୍। ତ ଆପଣଙ୍କୁ କ'ଣ କରିବା ଦରକାର? ଆପଣ ନିଜ ଉପରେ କନଫିଡେନ୍ସ, ଭରସା ରହିବା ଦରକାର ଆଉ ଘରକୁ ଡାଇରେକ୍ଟ କୁହନ୍ତୁ। ଯେକୌଣସି ଜିନିଷ ପାଇଁ ଯଦି ୱେଟ୍ କରିକି ଥିବେ ତ ହିଁ ପ୍ରୋବ୍ଲେମ୍, ମୁହଁ ବନ୍ଦ କରିକି ରହିଲେ। ଆପଣ ଯଦି କହୁଛନ୍ତି ନାଇଁ, ମୋର ପ୍ରୋବ୍ଲେମ୍ ଅଛି, ମୁଁ ଘରେ କହୁଛନ୍ତି ମ୍ୟାରେଜ୍ କରିବା ପାଇଁ, ଆଜି ଆପଣ କାହା ସହିତ ମ୍ୟାରେଜ୍ କରିବେ? ଯାହା ସହିତ ମ୍ୟାରେଜ୍ କରନ୍ତୁ, ଘର ଲୋକ କ'ଣ ଚାହେଁ? ଘର ଲୋକ ଚାହାନ୍ତି ଗୋଟେ ପୁଅ ହଉ, ଗୋଟେ ଝିଅ ହଉ, ମୋ ପୁଅ ମୋ ଝିଅ ଗୋଟେ ଭଲ ପୁଅ ଭଲ ଝିଅ ସହିତ ମ୍ୟାରେଜ୍ କରନ୍ତୁ, ଯେଉଁଟାକି ସେ ଖୁସିରେ ରହିବେ। ଏବେ ଆମ ବାପା ମାଆଙ୍କୁ ଯଦି ଦୋଷ ଦେବା, ସେମାନେ ଗୋଟେ ଜବ୍ କିଏ କରୁଛି ତାକୁ ଦେଖୁଛନ୍ତି କ'ଣ ପାଇଁ, ଯିଏ ଭଲ ଟଙ୍କା ଅଛି ତାକୁ ଦେଖୁଛନ୍ତି କ'ଣ ପାଇଁ, ଏଇଟା କାହାକୁ ଦୋଷ ନୁହଁ। ନର୍ମାଲ୍ ଆପଣଙ୍କର ବି ଯଦି ପୁଅ ଝିଅ ଥାଆନ୍ତା ତ ଆପଣ ବି ସେମ୍ କେସ୍ କରିଥାନ୍ତେ। ବାପା ମା ଆମ ଉପରେ କ'ଣ ଚାହେଁ ଯେ ସିଏ ଗୋଟେ ଜାଗାରେ ସେଟ୍ ହେଇଯାଉ ତା ଲାଇଫ୍ରେ। ବଟ୍ ଏଇଟା ସବୁଠୁ ବଡ଼ ଭୁଲ। ଆମେ କାହା ଲାଇଫ୍କୁ କେବେ ସେଟ୍ କରାଇପାରିବେ ନାହିଁ। ଏଇଟା ବାପା ମାଆଙ୍କର ସବୁଠୁ ବଡ଼ ଭୁଲ। ଖାଲି ପଇସା ଥିଲେ କି କିଏ କିଛି କଲେ ହିଁ ତା ଲାଇଫ୍ଟା ସେଟ୍ ବୋଲି ଟୋଟାଲି ରଙ୍ଗ। ଆ ଉପରେ ମୁଁ ଭଲସେ ହିଁ ଭିଡ଼ିଓ ବନେଇବି। ବଟ୍ ଏଠି ସେ ଯେଉଁ ଭାଇ ମୋତେ ପଚାରିଛନ୍ତି, ତାଙ୍କୁ ମୁଁ କହିବି ତ ଗ୍ୟାରେଣ୍ଟି ଘରକୁ କହିଦିଅନ୍ତୁ, ଯାହା ବି ପ୍ରୋବ୍ଲେମ୍ ଅଛି ଘରକୁ ସେୟାର କରନ୍ତୁ ଆଉ ଦୁଇ ଜଣ ଦୁଇ ଜଣ କନଫିଡେନ୍ସ ପରଫେକ୍ଟ ରଖନ୍ତୁ ଆଉ ଦୁଇ ଜଣ ଷ୍ଟ୍ରଙ୍ଗ ରଖନ୍ତୁ। ଦୁନିଆରେ କେବେ ବି ଆପଣମାନଙ୍କୁ କିଏ ଅଲଗା କରିବେ ନାହିଁ। ଦିନେ ନା ଦିନେ ସମସ୍ତେ ବୁଝିପାରିବେ ଯେ ଜେନୁଇନ୍ ଆପଣ ଦୁଇ ଜଣ। ଏବେ ଜଣେ ଭଉଣୀ ମୋତେ କ୍ୱେଶ୍ଚନ୍ କରିଛନ୍ତି, ଭାଇ ପ୍ଲିଜ୍ ଗୋଟେ ଟପିକ୍ରେ ଭିଡ଼ିଓ ବନାନ୍ତୁ ପ୍ଲିଜ୍, ଅର୍ଜେଣ୍ଟ ଅଛି। ସେ ଟପିକ୍ ହେଲା ଜଣେ ମୋତେ ଲାଇନ୍ ମାରୁଛି, ମୋତେ ତାକୁ ଆଭଏଡ଼ କରିବାର ଅଛି, ବଟ୍ ମୁଁ କରିପାରୁନି। ନିହାତି ଆଭଏଡ଼ କରିବାର ଅଛି, କାହିଁକି ନା ମୁଁ 10thର ଷ୍ଟୁଡେଣ୍ଟ, 10th କ୍ଲାସ୍ରେ ମୋତେ ପାଠ ପଢ଼ିବାର ଅଛି। ମୁଁ ଲଭ୍ ମ୍ୟାଟରରେ ଟୋଟାଲି ପଶିବାର ନାହିଁ। ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ ଭାଇ। ଭଉଣୀ, ମୁଁ ଗୋଟେ କଥା କହିବି। ସବୁଠୁ ବଡ଼ କଥା ହେଲା, ଯଦି ଆମେ ଆମ ଲାଇଫ୍ରେ, ମୁଁ କୁହେ ଲଭ୍ ଜିନିଷଟା କ'ଣ ଅଲରେଡ଼ି ମୁଁ ବୁଝେଇଛି, what is love, ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ। ବଟ୍ ସବୁଠୁ ବଡ଼ କଥା ହେଲା ଏଇ ଯେଉଁ 10th କ୍ଲାସ୍ରେ ମୁଁ ଲଭ୍ କରୁଛି, ଯଦି ଆମେ ଭଲସେ ବୁଝିବେ, କାହାକୁ ଆମେ ବାନ୍ଧିକି ରଖିପାରିବାନି, କାହାକୁ ଅଟକେଇଲେ ବି କିଏ ରହିବନି। ମୁଁ କହିବି ଏଇ ଏଜ୍ଟା ତୁମର ଖରାପ, ପାଠ ପଢ଼, ମନ ଦିଅ ନା, କିଏ ଶୁଣିବନି। ବଟ୍ ରିଆଲିଟିଟା କ'ଣ? ଯଦି ଆମେ ବାପା ମାଆକୁ ଲଭ୍ କରୁଛୁ, କ'ଣ ଆମ ପାଠ ଡିଷ୍ଟର୍ବ ହେଉଛି? ହେଉନି। ତାମାନେ ସେଇଟା ଲଭ୍ କୁହାଯାଏ। ଆଜି ଯେଉଁଟା ଆପଣଙ୍କର ଲାଇଫ୍ରେ ହେଉଛି ସେଇଟା ଡିଷ୍ଟ୍ରାକ୍ସନ୍, ଆଟ୍ରାକ୍ସନ୍, ଏଇଟା ହିଁ ଜିନିଷ। ଆଟ୍ରାକ୍ସନ୍ରୁ ଡିଷ୍ଟ୍ରାକ୍ସନ୍ ହୁଏ। ଆମ ଲାଇଫ୍ ଆମେ କ'ଣ କରୁଛୁ? ଗୋଟେ ତୀର ଯେଉଁ ନିଶାନାରେ ଯାଏ, ସେଇଠି ଆମେ ସେଇଠି ନ ଲଗେଇକି ଅଲଗା ଜାଗାକୁ ଲଗେଇ ଦେଉ। ଏଠି ଆପଣଙ୍କ ସହିତ କ'ଣ ହେଉଛି? ଆପଣ ଜଣଙ୍କୁ ଫିଲ୍ କରିବା ଷ୍ଟାର୍ଟ କଲେ, କ'ଣ ନା ସିଏ ମୋତେ କେୟାର କରୁଛି, ଭଲ ଲାଗୁଛି। ତ ଏଇ ଯେଉଁ ଭଲ ଲାଗିବା, କେଉଁଠି ନା କେଉଁଠି ଆପଣ ନୂଆ ଲାଗୁଛି, ଗୋଟେ ଆଇଟମ୍ ଲାଇଫ୍ରେ ଗୋଟେ ଜିନିଷ ନୂଆ ଏଣ୍ଟ୍ରି କରୁଛି ଲାଗୁଛି, ତ ସେଇଟାକୁ ଭଲ ଲାଗୁଛି ଆପଣଙ୍କୁ। ବଟ୍ ଏଟାର ମିନିଂ ନୁହଁ ଯେ ଆପଣ ଲଭ୍ କରୁଛନ୍ତି। ଲଭ୍ର ମିନିଂ ଏଇଟା ନୁହଁ।
ଯେ ଲାଇନ୍ ମାରୁଛି ଜଣେ, ଆଉ ମୋତେ କାହିଁ ଏଫର୍ଟ ପଡ଼ିବ? ମୁଁ 10 ଜଣ ମୋତେ ପଛରେ ଲାଇନ୍ ଲଗାନ୍ତୁ, 20 ଜଣ ବି ଲାଇନ୍ ଲଗାନ୍ତୁ, ତା ମାନେ ନୁହଁ ଯେ ଆମେ କାହାକୁ ଇମ୍ପୋର୍ଟାଣ୍ଟ ଦେବା। କେଉଁଠି ନା କେଉଁଠି ଆପଣ କାହାକୁ ଇମ୍ପୋର୍ଟାଣ୍ଟ ଦେଇଛନ୍ତି ବୋଲି ଏଇ କ୍ୱେଶ୍ଚନଟା ମୋତେ କରୁଛନ୍ତି। ସୋ ସେଥିପାଇଁ ଇମ୍ପୋର୍ଟାଣ୍ଟ କାହାକୁ ଦେବା ଛାଡ଼ି ଦିଅନ୍ତୁ, କାହିଁକିନା ଇମ୍ପୋର୍ଟାଣ୍ଟ ସବୁଠୁ ବଡ଼ ବର୍ତ୍ତମାନର ପ୍ରେଜେଣ୍ଟ ଟାଇମ୍, ଯେଉଁଟାକି ଆପଣ ନିଜ ଲାଇଫ୍ରେ ଅଛି, ପାଠ ପଢ଼ୁଛନ୍ତି ସେଇଟା। ନହେଲେ ଭଲସେ ଡିପଲି ବୁଝିବେ, ସମସ୍ତେ ବୁଝିପାରନ୍ତି। ଆଉ ଯେହେତୁ 10th କ୍ଲାସ୍ରେ ମୁଁ କହିବି, ଏଇଠୁ ହୁଏତ ଫେଲ୍ ହେଇଗଲେ ଘର ଲୋକ, ଗାଁ ମାନେ ଗାଁରେ ଯେଉଁମାନେ ବି ରହୁଛନ୍ତି, ପ୍ରାୟ ଫେଲ୍ ହେଇଗଲେ ଆପଣ ଫାଷ୍ଟ ହେଲେ ୱିକ୍ ଭାବିବେ, ପୁଣି ମ୍ୟାରେଜ୍ ପାଇଁ ଅଲଗା ଜାଗାରେ ସେଟ୍ କରିଦେବେ, ନିଜର ମ୍ୟାରେଜ୍ ଅଲଗା ଜାଗାରେ ହେଇଯିବ, ଲାଇଫ୍ ବର୍ବାଦ ହେଇଯିବ। ସୋ ସେଇଥିପାଇଁ ଆଗେ 10thକୁ ଭଲସେ କ୍ରସ୍ କରନ୍ତୁ। ଲାଇଫ୍ରେ ଟାଇମ୍ ଆସିଲେ ସବୁ ଜିନିଷ ମିଳିବ। ଏବେ ଯାହା ବି କରିବେ, ମନେ ରଖିଥିବେ, ଆଗକୁ ଯାଇକି ସବୁ ରଙ୍ଗ ହିଁ ପ୍ରୁଭ୍ ହେବ, ସବୁ ଭୁଲ ହିଁ ହେବ, ଆଉ ଭୁଲ ଜିନିଷ ସବୁବେଳେ ଆପଣ ଲାଇଫ୍କୁ କନ୍ଦେଇବ। ତ ସେଇଥିପାଇଁ ଦୁନିଆରେ ଯେତେ ଲୋକ ବି ଆସୁ, ପଛରେ ପଡ଼ନ୍ତୁ ବି, ଆପଣ ଆଭଏଡ଼ ମାନେ ଗୋଟେ ହିଁ ଜିନିଷ, ତାଙ୍କ କଥା ରିପିଟଲି କେବେ ବି ଭାବିବେ ନାହିଁ। ଅନଲି ନିଜ ମାଇଣ୍ଡକୁ ଫୋକସ୍ରେ ରଖନ୍ତୁ, ମୋର ସ୍ୱପ୍ନ କ'ଣ, ଆଉ କିଛି ଦରକାର ନାହିଁ। ଗ୍ୟାରେଣ୍ଟି ଆପଣ ମାଇଣ୍ଡରେ ସେମିତି ଆସିବ ନାହିଁ। ଆଉ ଜଣେ ଭଉଣୀ ପଚାରିଛନ୍ତି, ସାର୍, ମୁଁ ଭାରି ଟେନସନ୍ରେ, ମୋ ହଜବେଣ୍ଡ ମୋତେ ସବୁ କଥା ମିଛ କହୁଛନ୍ତି, ମୋତେ କିଛି ବି କଥା ସତ କହୁନାହାନ୍ତି। ଦେଖନ୍ତୁ ଭଉଣୀ, ଆମେ ଗୋଟେ ମଣିଷକୁ ବାନ୍ଧିକି ଜବରଦସ୍ତିରେ ସତ କହିବା କି ତା ପଛରେ ଦୌଡ଼ି ଦୌଡ଼ିକି ପ୍ରୁଫ୍ ଦେଖିବା, ଏଇଟା ବି ପସିବୁଲ୍ ନୁହଁ। ଯେକୌଣସି ଗୋଟେ ରିଲେସନ୍ ଆମେ ଯେତେବେଳେ କ୍ରିଏଟ୍ କରୁଛୁ, ତା ଭିତରୁ ଭିତରୁ ଆସିବା ଦରକାର, ଆତ୍ମାରୁ ଆସିବା ଦରକାର ସତତା। ଯଦି ଜଣଙ୍କର ଭିତରେ ଆପଣ ଲାଗୁଛି ମୋତେ ମିଛ କହୁଛି, ଗ୍ୟାରେଣ୍ଟି 1% ହେଲେ ବି କେଉଁଠି ନା କେଉଁଠି ଆପଣଙ୍କ ଲାଇଫ୍ରେ ସେମିତି ଲାଗୁଛି, ଆଉ ସେଇଟା ବି ହେଇଥିବ, ହେଲେ ହିଁ କାହାକୁ ଲାଗେ ମିଛ କହୁଛି, ନହେଲେ ଟିକେ ନହେଲେ ସେଇଟା ଉଠେ ନାହିଁ କଥା। ଯେତେବେଳେ ଆପଣଙ୍କୁ ଲାଗିଲା ଯେ ମୋତେ ମିଛ କହୁଛନ୍ତି, ତ ସବୁଠୁ ବଡ଼ ଜିନିଷ ଆମକୁ ବୁଝିବାର ଅଛି, ସେ ମିଛ କହିବାର କାରଣଟା କ'ଣ, କେଉଁ ପଏଣ୍ଟ ପାଇଁ ଆପଣ ମିଛ କହୁଛି? ଡରଉଛି। ଗୋଟେ ରିଲେସନ୍ରେ ଯଦି ଡର ରହିବ, ରିଲେସନ୍ ଖରାପ ହେଇଯିବ। ଆପଣଙ୍କୁ ଠକୁଛି, ଠକିବା ମାନେ ଆପଣଙ୍କର ସହିତ ଇଣ୍ଟରେଷ୍ଟ ନାହିଁ କଥା ହେବାକୁ, ଆଉ କାହା ସହିତ କଥା ହେବାକୁ ଇଚ୍ଛା ହେଉଛି, ଆକୁ କୁହାଯାଏ ଠକିବା। ତ ଦୁଇଟା ହେଇପାରେ, ଆଇଦର ଆପଣଙ୍କୁ ଡରୁଛନ୍ତି, ଆଇଦର ଠକୁଛନ୍ତି। ଡରିବାର ବହୁତ ବହୁତ ରିଜନ୍ ଥାଏ। ହୁଏତ ନିଜର ପର୍ସନାଲି ବି ବହୁତ ଲୋକ ଅଛନ୍ତି, ସେୟାର କରନ୍ତିନି ତା ନିଜ ଲାଇଫ୍କୁ ବି। ସେ ଭାବେ ହୁଏତ କହିଲେ ତାଙ୍କ ଆଗରେ, ଆପଣଙ୍କ ଆଗରେ ତାଙ୍କ ରେସ୍ପେକ୍ଟ ପଳେଇବ, ନିଜର କ୍ୱାଲିଟି ପଳେଇବ, ଡିଫରେଣ୍ଟ ଡିଫରେଣ୍ଟ। ତ ଏଇସବୁ ଜିନିଷରେ ସବୁଦିନ ଗୋଟେ ରିଲେସନ୍ରେ ମନେ ରଖିବେ, ଡର ଆଉ ଇଏ ଠକିବା, ଏଇ ଦୁଇଟା ଜିନିଷ ଯଦି ନ ରହିଲା ନା, ଗ୍ୟାରେଣ୍ଟି ରିଲେସନ୍ ଭଲ ହେବ। ତ ଏଇ ଦୁଇଟାରୁ ଗୋଟେ ଗ୍ୟାରେଣ୍ଟି ଥିବ ତା ଭିତରେ। ଯେମିତି ମୋତେ ପଚାରିଲେ, ସେମିତି ତାଙ୍କ ସହିତ ବସିକି ଡାଇରେକ୍ଟଲି ଆପଣ ଥରେ କୁହନ୍ତୁ, ପ୍ରୋବ୍ଲେମଟା ଆକ୍ଚୁଆଲି କ'ଣ, କ'ଣ ପାଇଁ ମୋତେ ଠକୁଛ, କ'ଣ ପାଇଁ ମୋତେ ମିଛ କହୁଛ, କିଛି ତୁମ ଲାଇଫ୍ରେ ପ୍ରୋବ୍ଲେମ୍ ଅଛି କି? ଗ୍ୟାରେଣ୍ଟି ତାଙ୍କ ସହିତ ଭଲସେ ଡିସ୍କସ୍ କରନ୍ତୁ, ବୁଝନ୍ତୁ, ନା କି ଦୁଇ ଲାଇନ୍ରେ ଭଉଣୀ କେବେ ବି ଆନ୍ସର୍ ଦେଇ ହୁଏ ନାହିଁ। ଆପଣ ଭଲସେ ଆପଣଙ୍କର ହଜବେଣ୍ଡ ସହିତ ଏଇ ମ୍ୟାଟରରେ କଥା ହୁଅନ୍ତୁ। ଏଇଟା ହେଲା ସବୁଠୁ ଲାଷ୍ଟ କ୍ୱେଶ୍ଚନ୍। ଜଣେ ଭାଇ ମୋତେ ପଚାରିଛନ୍ତି, ସାର୍, ମୋର ବ୍ରେକଅପ୍ ହେଇନି, ବଟ୍ ଝିଅ ଘରେ ଆଉ ମୋ ଘରେ ଜାଣିଦେଲେ, ବହୁତ ଗାଳି କଲେ, ଫୁଲ୍ ଗାଳି କଲେ, ବେଶୀ ମାଡ଼ ବି ମାରିଲେ। ସେ ଝିଅକୁ ତାଙ୍କ ଘରେ କାଷ୍ଟ ପାଇଁ ମ୍ୟାରେଜ୍ ମୋତେ କରେଇବା ପାଇଁ ମନା କରିଦେଲେ, ମାନେ ଚାହିଁବେନି। ଆଉ କାହା ସହିତ ତାକୁ ମ୍ୟାରେଜ୍ କଲେ ମୁଁ ତା ବିନା ବଞ୍ଚି ପାରିବି ନାହିଁ। ପ୍ଲିଜ୍ ହେଲ୍ପ ମି ଭାଇ, ପ୍ଲିଜ୍ ହେଲ୍ପ ମି ଭାଇ, ପ୍ଲିଜ୍ ହେଲ୍ପ ମି ଭାଇ। ଗୋଟେ କଥା ଜୀବନରେ ମୁଁ ତ କହିବି, ଯେତେବେଳେ କାଷ୍ଟର କଥା ଆସୁଛି, ତ ସବୁଠୁ ବଡ଼ ଘର ଲୋକମାନେ ତ ସବୁଠୁ ବଡ଼। ମୁଁ କହିବି, କାହା ମୋ ବିରୋଧରେ ନୁହଁ, କିନ୍ତୁ ଜେନୁଇନଲି ଯଦି ଯିବା ନା, କେବେ କାଷ୍ଟ ମଣିଷର ବ୍ଲଡ଼ରେ ଲେଖା ନଥାଏ। ଆମେ ବ୍ଲଡ଼ ଡୋନେଟ୍ କଲେ, ଆମେ କିଡ଼ନୀ ଡୋନେଟ୍ କଲେ, ଆପଣ ବଡ଼ିର ଯେକୌଣସି ଅଙ୍ଗ ଡୋନେଟ୍ କଲେ, ସେତେବେଳେ କାଷ୍ଟ ହିସାବରେ ଯଦି ନିଆଯାଆନ୍ତା, ତ ଏ ଦୁନିଆରେ ବହୁତ ଲୋକ ମରିଯାଇଥାନ୍ତା। ବଟ୍ ଆଜି କାଷ୍ଟ ପାଇଁ ଏଇସବୁ ପ୍ରୋବ୍ଲେମ୍ ହେଉଛି, ଏଇଟା ବି ପୁରାପୁରି ରଙ୍ଗ। ଆମେ ଯଦି କହିବା ଯେ ଗୋଟେ କାଷ୍ଟର ଝିଅ କି ଗୋଟେ କାଷ୍ଟର ପୁଅ ହିଁ ଖାଲି ଦୁଇ ଜଣ ଲାଇଫ୍ରେ ଖୁସିରେ ରହୁଛି, ବହୁତ ଦିନ ବହୁତ ଡେଲି ଡିଭୋର୍ସ ଫାଇଲ୍ ହେଉଛି। ଆମେ କେବେ ବି କହିପାରିବାନି ଯେ ଏଇଟା ହିଁ କାଷ୍ଟରେ ଖୁସି। ଆମକୁ ଦେଖିବାର ଅଛି ଗୋଟେ ପିଲା, ଗୋଟେ ଝିଅ, ଗୋଟେ ପୁଅ, ସେମାନେ ଜେନୁଇନଲି ଦୁଇ ଜଣ ଦୁଇ ଜଣଙ୍କୁ ମ୍ୟାଚର୍ ଅଛି ନା ନାହିଁ, ଦୁଇ ଜଣ ଦୁଇ ଜଣ ଲାଇଫ୍ ବିଷୟରେ ବୁଝୁଛନ୍ତି ନା ନାହିଁ। ବାପା ମାଆଙ୍କୁ ମେନ୍ ଜିନିଷ ଏଇଟା ଦେଖିବାର ଅଛି, ସେମାନେ ଲାଇଫ୍କୁ ଆଗକୁ ବଢ଼ିପାରିବେ ନା ନାହିଁ। ଏଇଟା ହେଲା ସବୁଠୁ ଲାଇଫ୍ର ବଡ଼ ଇମ୍ପୋର୍ଟାଣ୍ଟ କଥା। ବଟ୍ ଆମେ କ'ଣ କରୁଛୁ? ଆମେ ସେଇ ଜିନିଷକୁ କେବେ ଫଲୋ କରୁନାହୁଁ। ତ ମୁଁ କହିବି ଭାଇ, ଏଇଟା ଆପଣଙ୍କ ସହିତ ଗ୍ୟାରେଣ୍ଟି ଭୁଲ ହେଇଛି, ଅନ୍ୟାୟ ହେଇଛି। ଯଦି ଏଜ୍ କମ୍ ଅଛି, ମୁଁ କହିବି କିଛି ଅନ୍ୟାୟ ହେଇନି, କାହିଁକିନା ଲାଇଫ୍ରେ ଆଗକୁ ବଢ଼ିବାର ଅଛି। ଆଉ ଯଦି ବି ଏଜ୍ ବେଶୀ ଅଛି ଆଉ ଏଇ ଟାଇମ୍ରେ ବି ଆପଣଙ୍କ ସହିତ ଯଦି ଏମିତି ବି ହେଇଛି, ତ ବି ନିଜକୁ ନିଜେ ଗୋଟେ ଜିନିଷ ବୁଝିବାର ଅଛି, ମୋ ଲାଇଫ୍ରେ ଯଦି କିଛି ବି ଏମିତି ହେଇଯାଇଛି, ତ ସେଇଠି ମୋତେ ସବୁଠୁ ବଡ଼ ଶିକ୍ଷା ମିଳୁଛି। ଗୋଟେ କଥା ଭାଇ, ନିଜେ ବଞ୍ଚିପାରିବି ନାହିଁ କହିଲେ ସବୁଠୁ ବଡ଼ ଭୁଲ। ଭଗବାନ ଆମକୁ କେବେ ବି ପଠେଇ ନାହାନ୍ତି ଯେ ତୁ ଆଉ କାହା ସହିତ ଅଠା ଲାଗିକି ବଞ୍ଚିବୁ। ଆମେ କେବେ ବି କାହା ସହିତ ଅଠା ଲାଗିକି ବଞ୍ଚୁନୁ କି ଏକା ସହିତ ଯାଉନୁ। ଆପଣ ମୋତେ ଗୋଟେ କଥା କୁହନ୍ତୁ, ଲାଇଫ୍ରେ କେବେ ବି ସାଙ୍ଗ ହେଇକି କେତେ ଟାଇମ୍ ରହୁଛନ୍ତି? ଯଦି ଜଣେ ଜଣଙ୍କୁ ଲଭ୍ କରୁଛନ୍ତି, ବହୁତ ଭଲ ପାଉଛନ୍ତି, ଜଣେ ଜଣଙ୍କ ବିନା ରହିପାରିବନି, ତ କେତେ ଟାଇମ୍ ସେ ଦିନ ସାରା ତାଙ୍କ ସହିତ ରହୁଛନ୍ତି? ଯିଏ ଆମକୁ ଜନ୍ମ ଦେଇଛନ୍ତି, ସିଏ ବି ଆମ ସହିତ ଲାଗିକି ରହିପାରୁନାହିଁ ଯେ ଦୁଇ ଜଣ ଗୋଟେ ଜାଗାରେ ବସିବା, ଗୋଟେ ଜାଗାରେ ଖାଇବା, ଗୋଟେ ଜାଗାରେ ଉଠିବା, ଗୋଟେ କଥା ହେବା, ସେମ୍ ଜିନିଷ ଭାବିବା, କେବେ ବି ପସିବୁଲ୍ ନୁହଁ। ତ ମୁଁ କହିବି, ସବୁଦିନ ମନେ ରଖନ୍ତୁ, ଯାହା ହେଇଯାଇଛି ଆମ ଲାଇଫ୍ର, ଯଦି ସେଇଟା ଆମକୁ ଲାଗୁଛି ଭୁଲ, ଆମକୁ ଲାଗୁଛି ଆମ ଲାଇଫ୍ର କଷ୍ଟ ଦେବ, ଆଉ ସେଇ ଜିନିଷଟା ଆମେ ଯଦି ରିପିଟ୍ ମନେ ପକାଇବା, ସେଠି ବୁଝିବାର ଅଛି ସେଠି ମୋର କ'ଣ ଭୁଲ ଅଛି। ଯଦି ମୋର ଭୁଲ ଅଛି, ତ ମୁଁ ଆଉ ଥରେ ମନେ ପକାଇବା, ତାର ସଲ୍ୟୁସନ୍ କରିବି। ବଟ୍ ଏଇଠି ଆପଣଙ୍କ ଭୁଲ ଯେହେତୁ ନାହିଁ, ଯଦି ତାଙ୍କ ଘର ଲୋକ ଆପଣ ତାଙ୍କୁ ଦେଇ ଦେଇଛନ୍ତି ମ୍ୟାରେଜ୍, ଆମେ ତାଙ୍କୁ ଆଉ ଥରେ ଫେରାଇ ଆଣିବା ମାନେ ଆପଣଙ୍କ କାହା ଲାଇଫ୍କୁ ଆହୁରି ବର୍ବାଦ କରିବେ। ସୋ ଏବେ ଏଇଟା ଗୋଟେ ଜିନିଷ ମନେ ରଖନ୍ତୁ, ଫାଷ୍ଟରୁ ଆପଣ ଡିସାଇଡ଼୍ ନେବାର ଥିଲା, ଫାଷ୍ଟରୁ ହିଁ ଆପଣଙ୍କୁ ଅପୋଜ୍ କରିବାର ଥିଲା, ଛିଡ଼ା ହେବାର ଥିଲା ଯେ ଯାହା ହେଇଯାଉ ପଛେ ମୁଁ ମ୍ୟାରେଜ୍ ହେବାକୁ ଦେବିନି। ଆମେ ଦୁଇ ଜଣ ଦୁଇ ଜଣ ମ୍ୟାରେଜ୍ ହେବୁ, ଆଇନର ସାହାରା ବି ନେଇପାରିଥାନ୍ତେ। ବଟ୍ ଆଜି ଆପଣ କ'ଣ କଲେ? ମ୍ୟାରେଜ୍ ପରେ ମୋତେ ଆସିକି କହୁଛନ୍ତି, ଭାଇ ମୁଁ କ'ଣ କରିବି? ଗୋଟେ କଥା ହେଲା, ନିଜ ମାଇଣ୍ଡକୁ ନିଜେ କନଷ୍ଟାଣ୍ଟ କରନ୍ତୁ, ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଯଦି ତାଙ୍କର ଇଚ୍ଛା ନାହିଁ, ସେ ତାହେଲେ ମ୍ୟାରେଜ୍ କାହିଁକି ହେଲା? ତ ତାଙ୍କର ବି କେଉଁଠି ନା କେଉଁଠି ଫୋର୍ସ ଯେତେ ବି ହେଉ, ମ୍ୟାରେଜ୍ ଯଦି ହେଇଯାଇଛନ୍ତି, ତ ଆପଣ ଗୋଟେ ଜିନିଷ ନିଜ ଲାଇଫ୍କୁ କନସେନ୍ଟ୍ରେଟ୍ କରିକି, ଆଉ ତାଙ୍କୁ ଯିଏ ବି ଯଦି ଯାହା ସହିତ ବି ଆପଣଙ୍କର ହେଇଥିଲା, ତାଙ୍କୁ ବି କହିବି, ତାଙ୍କ ଲାଇଫ୍କୁ ବି ନିଜେ କନସେନ୍ଟ୍ରେଟ୍ କରିକି ଲାଇଫ୍କୁ ଆଗକୁ ବଢ଼ନ୍ତୁ। କାହିଁକି ନା ଆମେ ପାଷ୍ଟକୁ ଯଦି ଭାବିବା ଯେ ଆମର ପାଷ୍ଟରେ କ'ଣ ଥିଲା ଆଉ ଏବେ କ'ଣ ହେବ, ପାଷ୍ଟରେ ଏମିତି ଥିଲା, ଏଇ ଟାଇପ୍ର ହେବା ଦରକାର, ତ କେବେ ବି ହେବ ନାହିଁ। ଆପଣଙ୍କ ପାଖରେ ବହୁତ ଅପରଚ୍ୟୁନିଟି ଅଛି। ଆପଣ ଯେଉଁ ଜିନିଷଟା ଆପଣଙ୍କ ଲାଇଫ୍ରେ ହେଇଛି ନା, କେବେ ଲାଇଫ୍ରେ ଧୋକା ଖାଇବେ ନାହିଁ। କାହିଁକିନା ମଣିଷ ତାକୁ ଯଦି ଭୁଲର ଫଳଟା ମିଳିଯାଏ, ଆଉ ସିଏ କେବେ ବି ନେକ୍ସଟ ଟାଇମ୍ ଏମିତି ଭୁଲ କରେ ନାହିଁ। ସୋ ଆପଣ ଜାଣିଛନ୍ତି, ଆମ ଲାଇଫ୍ରେ ଆ ପରେ ବଡ଼ ଜିନିଷ ଭୁଲ ହେଇନି। ମୋ ଲାଇଫ୍ରେ ଆଉ କିଛି ହେଇଥାନ୍ତା ତ ମୁଁ ବହୁତ ବାଧିଥାନ୍ତା, ଆପଣଙ୍କୁ ସିଏ ଧୋକା ଦେଇଥାନ୍ତା ଯଦି ନିଜ ଆଡ଼ୁ, ତ ବହୁତ କଷ୍ଟ ହେଇଥାନ୍ତା। ତ ଏଇଟା ତାଙ୍କ ଘର ଲୋକ କରିଛନ୍ତି। ଏଇଟା ପାଇଁ ଭାଇ ଏବେ ଗୋଟେ ହିଁ ଜିନିଷ, ମାଇଣ୍ଡକୁ କନସେନ୍ଟ୍ରେଟ୍ କରନ୍ତୁ, ନିଜର ଫୋକସ୍ ନିଅନ୍ତୁ ଯେ ମୁଁ ବଞ୍ଚିପାରିବିନି, ଟୋଟାଲି ଭୁଲ କଥା। ଏବେ ବଞ୍ଚିଛନ୍ତି ବୋଲି ମେସେଜ୍ କରିଛନ୍ତି। ନିଜେ ହିଁ ଦୁନିଆର ସବୁକିଛି। ସମସ୍ତେ ଏମିତି କହିବେ। ଲାଇଫ୍ର ନିଜଠୁ ବଡ଼ ଇମ୍ପୋର୍ଟାଣ୍ଟ ଆଉ କିଏ ନାହିଁ। ମୁଁ ସବୁ ଭିଡ଼ିଓରେ କରିଛି। ମୋତେ ଯଦି ଆଉ କିଏ ବି କିଛି ପଚାରିବାକୁ ଚାହୁଁଛନ୍ତି, କମେଣ୍ଟରେ ଯାଆନ୍ତୁ, ପଚାରନ୍ତୁ। ଆଉ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ଆମର ଇନଷ୍ଟାଗ୍ରାମରେ ଯାଇକି ମୋତେ ମେସେଜ୍ କରନ୍ତୁ, ଆପଣଙ୍କ ନମ୍ବର ଦିଅନ୍ତୁ, ଟାଇମ୍ ହେଲେ ମୁଁ ଗ୍ୟାରେଣ୍ଟି କଲ୍ କରିବି। ନିଜ ପ୍ୟାରେଣ୍ଟସ୍କୁ ବହୁତ ଭଲ ପାଆନ୍ତୁ, କାହିଁକିନା ପ୍ୟାରେଣ୍ଟସ୍ଙ୍କ ଲାଇଫ୍ରେ ବାର ବାର ମିଳେ ନାହିଁ। ନିଜକୁ ଯେ ବିଶ୍ୱାସ କରେ, ତାଙ୍କୁ କେବେ ଧୋକା ଦିଅନ୍ତୁ ନାହିଁ। ନିଜ ଉପରେ ନିଜେ ଭରସା ରଖନ୍ତୁ। ରହିଲି, ଜୟ ଜଗନ୍ନାଥ।